ତେବେ ସିଧାସଳଖ ଆମେ ଆପଣଙ୍କୁ ନେଇ ଚାଲୁଛୁ ଲିଙ୍ଗରାଜଙ୍କ ମନ୍ଦିର ପୀଠକୁ, ଯେଉଁଠି କବିତା ସ୍ୱାଇଁ ଆମ ପ୍ରତିନିଧି ସେଠାରୁ ଯୋଡ଼ି ହେଉଛନ୍ତି। କବିତା, ଲିଙ୍ଗରାଜଙ୍କ ପୀଠରେ କେମିତି ଦେଖୁଛନ୍ତି, ଯେଉଁ କାଉଡ଼ିଆ ଭାଇଙ୍କ ଭିଡ଼ କେମିତି ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି? ଦୀର୍ଘ ବାଟ ଅତିକ୍ରମ କରିକି ଆସିବା ପରେ କାଉଡ଼ିଆ ଭାଇଟିଏ ସୁଯୋଗ ପାଇଥାଏ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ, ଜଳଲାଗି କରିବା ପାଇଁ।
ଦେଖନ୍ତୁ ନିବେଦିତା, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଏଇ ସୋମବାରରେ ଲିଙ୍ଗରାଜ ପୀଠରେ ଭିଡ଼ ଅତ୍ୟଧିକ ରହିଛି, କାହିଁକିନା ପ୍ରଥମ ସୋମବାର ଅପେକ୍ଷା ତୃତୀୟ ସୋମବାରରେ ଲୋକଙ୍କର ଗହଳି ଅଧିକ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ନିଜର ମନୋକାମନା ଯିଏ ଯାହାର ରଖିକି ଆସିଛନ୍ତି ସେମାନେ ଆଜି ଜଳଲାଗି କରିବେ। ଆଉ ଶ୍ରାବଣ ମାସ ଇଏ ହେଉଛି ଶିବଙ୍କର ପ୍ରିୟ ମାସ, ଆଉ ଏଇ ମାସରେ ପ୍ରତିଟି ସୋମବାର ଶିବଙ୍କର ହେଉଛି ପ୍ରିୟ। ଆଉ ଏଇ ଦିନରେ ଯେଉଁ କଥା ରହିଛି କି ଯଦି ଜଳାଭିଷେକ କରାଯାଏ, ଜଳଲାଗି କରାଯାଏ ଶିବଙ୍କ ଲିଙ୍ଗରେ, ତେବେ ମନୋକାମନା ପୂର୍ଣ୍ଣ ହୋଇଥାଏ, ସବୁ ପ୍ରକାରର ମାନସିକ ପୂର୍ଣ୍ଣ ହୋଇଥାଏ। ଯାହାକୁ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସକୁ ଧରି ଭକ୍ତମାନେ ଧାଇଁ ଆସନ୍ତି ବିଭିନ୍ନ ଶୈବପୀଠ ଏବଂ ବିଭିନ୍ନ ଶୈବପୀଠରେ ଆସି ସେମାନେ ପାଣି ଲାଗି କରନ୍ତି, ଜଳଲାଗି କରନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି। ଏବଂ ଗତ ଦିନ ଆମେ ଦେଖିଛେ ପ୍ରଥମ ସୋମବାରରେ ଅତ୍ୟଧିକ ଭିଡ଼ ନଥିଲା, ଏଥର କିନ୍ତୁ ଅଧିକ ଭିଡ଼ ରହିଛି। ଏବଂ ଅନ୍ୟପଟେ ଇଏ ହେଉଛି କାଉଡ଼ିଆ ମାନଙ୍କ ପାଇଁ ଧାଡ଼ି ଯେଉଁମାନେ ହେଇଛି, ଇଏ ଗୋଟେ ପଟେ କାଉଡ଼ିଆଙ୍କ ପାଇଁ ଗୋଟେ ପଟେ ବ୍ୟାରିକେଡ଼ କରାଯାଇଛି, ଅନ୍ୟପଟେ ସାଧାରଣ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କର ଦର୍ଶନ ପାଇଁ ମଧ୍ୟ ସେମିତି ଲମ୍ବା ଧାଡ଼ି ରହିଛି। ଅନ୍ୟପଟେ କାଉଡ଼ିଆଙ୍କ ମଧ୍ୟରେ ମଧ୍ୟ ସେଇ ଉତ୍ସାହ ରହିଛି, ସେଇ ଉଦ୍ଦୀପନା ରହିଛି, କାହିଁକିନା ଜଳଲାଗି କରିବାର ଅଛି, ସମୟ ବଢ଼ୁଛି, ସମୟ ବଢ଼ିବା ସହିତ ସେମାନଙ୍କର ଉତ୍ସାହ ମଧ୍ୟ ବଢ଼ୁଛି। ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ କେତେବେଳେ ଆସିଲେ?
ଗଡ଼ଗଡ଼ିଆ ଘାଟରୁ ଆସିଛୁ।
ହଁ, ପ୍ରତିବର୍ଷ ଆସନ୍ତି?
ଆସିଛୁ, ଏଇ ବର୍ଷେ 2 ବର୍ଷ ହେବ ଆସୁଛୁ।
ଆଜ୍ଞା, ଯୋଉ କୁହାଯାଏ ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ, ଏଇ ପ୍ରିୟ ମାସରେ ଯଦି ଜଳାଲାଗି କରୁଛନ୍ତି ମନୋକାମନା ପୂର୍ଣ୍ଣ ହୁଏ, ଆପଣଙ୍କର ଏଇ ବିଶ୍ୱାସ, ଏଇ ଆସ୍ଥା ରହିଛି?
ବିଶ୍ୱାସ ତ ଅଛି, ସେଥିପାଇଁ ତ ଆସିଛୁ।
ଆଜ୍ଞା।
ଭଗବାନଙ୍କ ଉପରେ
ଅନୁଭବ କରିଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ଅନୁଭବ କରୁଛୁ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ହଁ।
ଆପଣ ପାଣି କେତେବେଳେ ଆସିକି ପହଞ୍ଚିଲେ ଏଇଠି?
ମୁଁ ଆସି ଗୋଟାଏ ବେଳେ ପହଞ୍ଚିଲି।
ରାତି ଗୋଟେ?
ରାତି ଗୋଟେ।
ଏତେ ସମୟ ଅପେକ୍ଷା କଲେଣି, କଷ୍ଟ ଟିକେ ହେଉଛି?
ହଁ, କଷ୍ଟ ହେଉଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରି ଯିବା ପାଇଁ ଅପେକ୍ଷା କରିଛୁ ଆଉ ପ୍ରଭୁଙ୍କୁ।
କୁହାଯାଏ ସୌଭାଗ୍ୟ, ଲିଙ୍ଗରାଜ ପୀଠରେ ପାଣି ଲାଗି କରିବା, ଜଳାଭିଷେକ କରିବା, ଇଏ ଗୋଟେ ସୌଭାଗ୍ୟ।
ସୌଭାଗ୍ୟ ଆଜ୍ଞା।
ଆପଣ ମନେ କରନ୍ତି
ମାନେ ସୌଭାଗ୍ୟ ବୋଲି? ହଁ, ଭାଗ୍ୟରେ ଥିଲେ ମିଳିପାରିବ ପ୍ରଭୁ।
ନିଶ୍ଚିନ୍ତ ପକ୍ଷେ ଦେଖନ୍ତୁ, ଭାଗ୍ୟରେ ଥିଲେ ଏଇଭଳିଆ ବ୍ୟବସ୍ଥା ହୁଏ, ଏଇଭଳିଆ ସୁଯୋଗ ମିଳେ ଲିଙ୍ଗରାଜ ପୀଠରେ ଆସି ଜଳାଭିଷେକ କରିବାର, ପାଣି ଲାଗି କରିବାର। ଆମେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେତେବେଳୁ ଆସିଲେଣି, କୋଉଠୁ ପାଣି ଉଠେଇଲେ?
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲେ, ରାତି ଗୋଟେ ପାଖରୁ ଲାଇନ୍ ଦେଇଛେ, ବାଲେଶ୍ୱରରୁ ଆଇଛେ।
ବାଲେଶ୍ୱରରୁ ଆସିଛନ୍ତି। କଣ ମନସ୍କାମନା ଥିଲା ଯୋଉଥିପାଇଁ ପାଣି ଲାଗି କରୁଛନ୍ତି ନା ଏମିତି?
ନା, ଏମିତି।
ଭଗବାନଙ୍କୁ ଅନୁଭବ କରନ୍ତି?
ହଁ, ନିହାତି, ବହୁତ।
ଆପଣ ବି ବାଲେଶ୍ୱରରୁ ଆସିଛନ୍ତି?
ହଁ, ବାଲେଶ୍ୱର ଆସିଛି।
କ'ଣ କହିବାକୁ ଚାହିଁବେ, ଆଜି ଯେତେବେଳେ ସୁଯୋଗ ମିଳିଛି ପାଣି ଲାଗି କରିବାର, ଆପଣଙ୍କ ପାଳି ଆସିଲା?
ଆମ ଲୋକ ଚାଲୁଛନ୍ତି ପରେ।
ନିଶ୍ଚିତ ଭାବରେ ଯେତେବେଳେ ଅପେକ୍ଷା ରହିଥାଏ ନିଜ ସମୟ କେତେବେଳେ ଆସିବ, କେତେବେଳେ ସେଇ ସୁଯୋଗ ମିଳିବ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ଦେଖା କରିକି ଜଳାଭିଷେକ କରିବା ପାଇଁ, ଆଉ ସମସ୍ତେ ସେଇ ଅପେକ୍ଷାରେ ହିଁ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି, ଅନେକ ସମୟ ଧରିକି ଛିଡ଼ା ହେଇଛନ୍ତି। ଆଉ ଗୋଟିଏ ଅପେକ୍ଷା, କେତେବେଳେ ଆମର ସମୟ ପଡ଼ିବ, କାହିଁକିନା ଦୀର୍ଘ ସମୟ ଧରିକି ସେମାନେ ଅପେକ୍ଷା କରିଛନ୍ତି ଏଇ ଲିଙ୍ଗରାଜ ମନ୍ଦିର ପରିସରରେ। ଆଉ ଲିଙ୍ଗରାଜ ମନ୍ଦିର ପରିସର ଆଜି ଏତେ ସୁନ୍ଦର ଭାବରେ ସଜେଇ ହେଇଛି, ଆପଣ ଦେଖନ୍ତୁ, ମନ୍ଦିରର ଭିଜୁଆଲ୍ ଟିକେ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ଜିତେନ୍ଦ୍ର ରହିଛନ୍ତି କି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ମନ୍ଦିର, କାହିଁକିନା ଆଜି ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ସୋମବାରରେ, ପ୍ରତି ସୋମବାରରେ ଆମେ ଦେଖିଛେ କି ଭକ୍ତଙ୍କର ଭିଡ଼ ଥାଏ, କିନ୍ତୁ ଇଏ ଶ୍ରାବଣ ମାସର ସୋମବାର ସବୁଠୁ ଭିନ୍ନ, କାହିଁକିନା ବିଭିନ୍ନ ଜାଗାରୁ ଶୈବ ପୀଠରେ ଭିଡ଼ ହେଇଥାଏ ଏବଂ ଲିଙ୍ଗରାଜ ପୀଠରେ ସେଇଭଳି ଭାବରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଥାଏ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଦର୍ଶନ ହେଇପାରିବ, ଭକ୍ତମାନଙ୍କ ପାଇଁ କୌଣସି ପ୍ରକାରର ବି ଅସୁବିଧା ହେବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସାହାଣ ମେଲା ଦର୍ଶନ ମଧ୍ୟ ଚାଲିଛି, ଆପଣ ଦେଖନ୍ତୁ ଭିଜୁଆଲ। ଏବଂ ଅନ୍ୟପଟେ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ସେଇ ଭକ୍ତି, ସେଇ ବିଶ୍ୱାସ ଥିଲେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ହେବ ଏବଂ ଭଗବାନଙ୍କ ପାଖରେ ମନୋକାମନା କାହାର ଥାଉ ଅବା ନଥାଉ।
ବିଲକୁଲ, ଇଏ ଲିଙ୍ଗରାଜଙ୍କ ମନ୍ଦିରର ଚିତ୍ର, ଯୋଉଠି କାଉଡ଼ିଆ ଭାଇମାନେ ଦୂର ଦୂରାନ୍ତରୁ ଆସି ଜଳାଭିଷେକ କରୁଛନ୍ତି, ଜଳଲାଗି କରୁଛନ୍ତି ଶିବଙ୍କ ଲିଙ୍ଗରେ। ଇଏ ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଯେମିତି କବିତା କହୁଥିଲେ, କାହିଁ ଯେ ଦୂର ଦୂରାନ୍ତରୁ ଭକ୍ତଟି ଆସି ଜଳଲାଗି କରିବାର ଇଏ ଯେଉଁ ପରମ୍ପରା ରହିଛି, ବିଶେଷ କରି ଶ୍ରାବଣ ମାସରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି।